ନାଗପୁର ଉମରେଡରେ ସ୍ଥିତ ମକରଧୋକଡ଼ା ଡ୍ୟାମରେ ଘଟିଛି ଅଘଟଣ। ପିକନିକ୍ କରିବାକୁ ଯାଇଥିବା ଜଣେ ଯୁବକ ଡ୍ୟାମ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ କିଛି ସାଙ୍ଗଙ୍କ ସହ ପିକନିକ୍ ପାଇଁ ମକରଧୋକଡ଼ା ଡ୍ୟାମକୁ ଯାଇଥିଲେ ଯୁବକ ଏବଂ ଡ୍ୟାମରେ ଗଭୀର ପାଣି ପ୍ରଭାବିତ ହେଉଥିବା ବେଳେ ଯୁବକ ଜଣକ ଖସି ପଡ଼ିଥିଲେ। ଯୁବକ ଜଣକ ଡ୍ୟାମର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଡ୍ୟାମରେ ପଡ଼ି ବୁଡ଼ି ଯିବାକୁ ଲାଗିଥିଲେ ଏବଂ କିଛି ସମୟ ମଧ୍ୟରେ ସେ ବୁଡ଼ି ମଧ୍ୟ ଯାଇଥିଲେ। ତେବେ ଡ୍ୟାମ ପରିଦର୍ଶନ କରିବାକୁ ଆସିଥିବା ଲୋକଙ୍କ ଫୋନରେ ବୁଡ଼ି ଯାଇଥିବା ଯୁବକଙ୍କ ଲାଇଭ୍ ଭିଡ଼ିଓ କଏଦ ହୋଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
भाई, चले जाओ, किसी को अगर तैरना आता होगा तो। चले जाओ भाई, बचा सक रहे होंगे तो।
ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ତିନି ଜଣ ବନ୍ଧୁ ପରସ୍ପରକୁ ଧରି ଡ୍ୟାମ ଉପର ଭାଗକୁ ଚଢ଼ୁଛନ୍ତି। ତେବେ ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଭାରସାମ୍ୟ ହରାଇ ଗଭୀର ପାଣିରେ ପଡ଼ିଯାଇଥିଲେ। ଡ୍ୟାମ ନିକଟରେ ଥିବା ଲୋକମାନେ ଯୁବକ ଜଣକୁ ବଞ୍ଚାଇବାକୁ ଚେଷ୍ଟା ମଧ୍ୟ କରନ୍ତି, କିନ୍ତୁ ସେମାନେ ତାଙ୍କୁ ବଞ୍ଚାଇବାକୁ ଅସମର୍ଥ ହୁଅନ୍ତି। ତେବେ ଯୁବକ ଜଣକୁ ସାହାଯ୍ୟ କରିବା ପାଇଁ ଲୋକମାନେ ପରସ୍ପର ମଧ୍ୟରେ ପାଟି କରିବାକୁ ଆରମ୍ଭ କରନ୍ତି, କିନ୍ତୁ ବୁଡ଼ି ଯାଇଥିବା ଯୁବକଙ୍କୁ ଉଦ୍ଧାର କରାଯାଇପାରି ନାହିଁ। ଶେଷରେ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି।
गया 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 बे गया।
पर काय को इतनी गाना मस्ती करना, नीचे में इतना पानी है ना।
लौड़ा ऊपर क्यों जा रहा पर सही बात है ना।
इतना नीचे में इतना पानी है ना।
वो गए वहां से दो जन आए। वो वहां से भी चढ़ रहा है। बच जाएगा बच जाएगा, जल्दी जा बोलना।
Bureau report, live Kalinga news.